ଆଫଗାନିସ୍ତାନରେ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ସଂଗଠନର ବର୍ବରତା ଲାଗି ରହିଛି। ଯିଏ ବି ସଂଗଠନକୁ ବିରୋଧ କଲା କିମ୍ବା ତାର ବିରୋଧୀ ବିଚାରଧାରାକୁ ସମର୍ଥନ କଲା, ତାକୁ ହତ୍ୟା କରୁଛନ୍ତି ଆଇଏସ୍ଆଇଏସ୍ ଆତଙ୍କୀ। ସାଧାରଣ ନାଗରିକ ହୁଅନ୍ତୁ ବା ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ସମସ୍ତଙ୍କୁ ମାରି ଚାଲିଛନ୍ତି। ଗତକାଲି ଆଇଏସ୍ଆଇଏସ୍ ଆତଙ୍କୀର ଆତ୍ମଘାତୀ ବିସ୍ଫୋରଣରେ ପ୍ରଖ୍ୟାତ ତାଲିବାନ ଧର୍ମଗୁରୁ ରହିମୁଲ୍ଲା ହକାନୀଙ୍କ ମୃତ୍ୟୁ ଘଟିଛି। ପୂର୍ବରୁ ଦୁଇଥର ଆତ୍ମଘାତୀ ଆକ୍ରମଣରୁ ବର୍ତ୍ତି ଯାଇଥିବା ହକାନୀ ଗତକାଲି ପ୍ରାଣ ହରାଇଛନ୍ତି।
ଆଇଏସ୍ଆଇଏସ୍ ବିରୋଧୀ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଓ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ତାଲିବାନ ଧର୍ମଗୁରୁ ରହିମୁଲ୍ଲା ହକ୍କାନୀଙ୍କୁ ଆଫଗାନିସ୍ତାନର କାବୁଲରେ ହତ୍ୟା। ଗତ ଗୁରୁବାର ହକ୍କାନୀ କାବୁଲସ୍ଥିତ ନିଜ ମଦ୍ରାସାରେ ଥିବାବେଳେ ତାଙ୍କୁ ଟାର୍ଗେଟ କରିଥିଲେ ଆଇଏସ୍ଆଇଏସ୍ ଜିହାଦୀ ଆତଙ୍କୀ। ବିସ୍ଫୋରକ ଭର୍ତ୍ତି ଗଞ୍ଜି ପିନ୍ଧି ଆତଙ୍କୀ ଜଣକ ମାଦ୍ରାସାରେ ଥିବା ହକ୍କାନୀଙ୍କ ଅଫିସ ଭିତରକୁ ଯାଇ ନିଜକୁ ଉଡ଼ାଇ ଦେଇଥିଲେ। ଏଥିରେ ରହିମୁଲ୍ଲା ଓ ତାଙ୍କ ଭାଇଙ୍କର ମୃତ୍ୟୁ ସହିତ ଆଉ 3 ଜଣ ଗୁରୁତର ହୋଇଥିଲେ, ଯାହାକି କାବୁଲ ପୋଲିସର ମୁଖପାତ୍ର ଖାଲିଦ ଜର୍ଦାନା ସୂଚନା ଦେଇଛନ୍ତି। ହକ୍କାନୀଙ୍କ ମୃତ୍ୟୁକୁ ତାଲିବାନ ସରକାର ସ୍ପଷ୍ଟ କରିଛି। କୁହାଯାଉଛି ଯେ ଯଦିଓ ହକ୍କାନୀ ତାଲିବାନ ସରକାରରେ କୌଣସି ପଦ ପଦବୀରେ ନଥିଲେ, ତଥାପି ଜଣେ ଧର୍ମଗୁରୁ ଓ ଶିକ୍ଷାବିତ୍ ଭାବେ ଖ୍ୟାତ ଥିଲା। ପୂର୍ବରୁ ତାଲିବାନୀ ସଦସ୍ୟଙ୍କୁ ଶିକ୍ଷା ଦେଉଥିଲେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ହକ୍କାନୀଙ୍କ ମୃତ୍ୟୁକୁ ନେଇ ସରକାର ଓ ବିଭିନ୍ନ ସଂଗଠନ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଜଣେ ଧର୍ମଗୁରୁ ଭାବେ ଖ୍ୟାତି ଅର୍ଜନ କରିଥିବା ରହିମୁଲ୍ଲା ହକ୍କାନୀ ନାରୀ ଶିକ୍ଷାକୁ ସମର୍ଥନ କରୁଥିଲେ। ଝିଅମାନେ ସ୍କୁଲ ଯିବା ସପକ୍ଷରେ ସେ ଥିଲେ। ହେଲେ ଆଇଏସ୍ଆଇ ସଂଗଠନ ନାରୀ ଶିକ୍ଷାର ତୀବ୍ର ବିରୋଧୀ। 2020 ଅକ୍ଟୋବରରେ ପାକିସ୍ତାନ ସମେତ ଦୁଇ ଦୁଇ ଥର ଆତ୍ମଘାତୀ ଆକ୍ରମଣରେ ଟାର୍ଗେଟ କରାଯାଇଥିଲେ ବି ସେ ବର୍ତ୍ତି ଯାଇଥିଲେ। ଏହାସହ ଆଇଏସ୍ଆଇଏସ୍ ବିରୋଧରେ କଡ଼ା ମନ୍ତବ୍ୟ ଦେବା, ଲୋକଙ୍କୁ ସଚେତନ କରିବା ପାଇଁ ସେ ଖୁବ୍ ଜଣାଶୁଣା ଥିଲେ। ଏପରିକି ଗତ ମେ ମାସରେ ଏକ ଟିଭି ଚ୍ୟାନେଲର ଡିବେଟ୍ରେ ଭାଗ ନେଇ ନାରୀ ଶିକ୍ଷା ସପକ୍ଷରେ ଦୃଢ଼ ମତ ମଧ୍ୟ ରଖିଥିଲେ। ନାରୀଙ୍କୁ ପଢ଼ିବାକୁ ଦିଆଯିବ ନାହିଁ, ଏକଥା କୌଣସି ସିରିଆ ଆଇନରେ ନାହିଁ ବୋଲି ସେ କହିଥିଲେ। ବାରମ୍ବାର ଆଇଏସ୍ଆଇଏସ୍ ବିରୋଧରେ ମନ୍ତବ୍ୟ ପରେ ଟାର୍ଗେଟକୁ ଆସିଯାଇଥିଲେ ରହିମୁଲ୍ଲା ହକ୍କାନୀ। ତେବେ ତାଲିବାନ ଶାସନ ପୂର୍ବରୁ ଆଫଗାନିସ୍ତାନରେ ବର୍ବରତା ଓ ସ୍ମଗଲିଂ କାରବାର ଚଳାଇଥିବା ହକ୍କାନୀ ନେଟୱାର୍କ ସହ ୟାଙ୍କର କୌଣସି ସମ୍ପର୍କ ନାହିଁ।
ଆଫଗାନିସ୍ତାନରେ ଅଶରଫ ଘନିଙ୍କ ସରକାରର ପତନ ପରେ ଆରମ୍ଭ ହୋଇଥିବା ତାଲିବାନ ଶାସନକୁ ବର୍ଷେ ପୂରିବାକୁ ଯାଉଛି। ବର୍ଷେ ଭିତରେ ଆଫଗାନିସ୍ତାନରେ ଅନେକ କିଛି ପରିବର୍ତ୍ତନ ଦେଖାଦେଇଛି। ପୂର୍ବ ଶାସନ ଭଳି ନ ହୋଇ ଆଫଗାନିସ୍ତାନରେ ଶାନ୍ତିର ସହ ଶାସନ ଚାଲିବ ବୋଲି ତାଲିବାନ ନେତା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ ନିଜର ସରିଆ ଆଇନ ଭଳି ଲାଗୁ କରାଯାଇଛି। କୁହାଯାଇପାରେ ଯେ ତାଲିବାନ ଶାସନକୁ ବର୍ଷେ ପୂରିବ, ହେଲେ ବିକାଶ ଶୂନ।
ଆଫଗାନିସ୍ତାନରେ ଦ୍ୱିତୀୟ ଥର ତାଲିବାନ ସରକାର ଗଠନକୁ ବର୍ଷେ ପୂରିବାକୁ ଯାଉଛି। ହେଲେ ନା ଦେଶ ଆର୍ଥିକ ସଙ୍କଟରୁ ମୁକୁଳି ପାରିଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଭିତ୍ତିଭୂମିରେ କିଛି ସୁଧାର ଆସିଛି। ମହିଳାଙ୍କ ସ୍ୱାଧୀନତା ଏକ ପ୍ରକାର ନିଶ୍ଚିହ୍ନ ହୋଇସାରିଥିବା ବେଳେ ମାନବୀୟ ସଙ୍କଟ ଏବେ ବି ଜାରି ରହିଛି। ତାଲିବାନୀ ନେତା ସରକାରରେ ରହି ନିଜେ କ୍ଷମତା ଉପଭୋଗ କରୁଥିବା ବେଳେ ତେଣେ ଦୋହଲିବାରେ ଲାଗିଛି ଦେଶର ସ୍ଥିତି। ହସ୍ପିଟାଲ ବନ୍ଦ ହେବାରେ ଲାଗିଛି। କେଉଁଠି ଡାକ୍ତର ନାହାନ୍ତି, କେଉଁଠି ନାହାନ୍ତି କର୍ମଚାରୀ। ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉନଥିବାରୁ ହେଲମାଣ୍ଡ ପ୍ରୋଭିନ୍ସର ମୁସାକାଲାରେ ହଇଜା ବ୍ୟାପିଛି। ହେଲେ ବନ୍ଦ ରହିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ। ଦେଶରେ ଖାଦ୍ୟ ସଙ୍କଟ ବି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ତାଲିବାନ ଶାସନରେ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ତ ଦୂରର କଥା, ଦୁଇ ଓଳି ଖାଇବା ମିଳିବା ବି ସ୍ୱପ୍ନ ହୋଇଯାଇଛି। ହେଲମାଣ୍ଡ ପ୍ରୋଭିନ୍ସରେ ଜଣେ ମହିଳାଙ୍କ କହିବା ଅନୁସାରେ ଗତବର୍ଷ ତାଲିବାନୀ ସରକାର ଆରମ୍ଭ ହେବା ଦିନରୁ ସେମାନେ ଖାଇବା ତେଲ ପାଇନାହାନ୍ତି ରୋଷେଇ କରିବାକୁ। ପୁଷ୍ଟିକର ଖାଦ୍ୟ ମିଳୁନଥିବାରୁ ପିଲାମାନେ ବାରମ୍ବାର ରୋଗାକ୍ରାନ୍ତ ହେଉଛନ୍ତି। ବୁଷ୍ଟ ହସ୍ପିଟାଲର ଅପପୁଷ୍ଟି ରୋଗ ୱାର୍ଡରେ ଏତେ ପିଲା ଚିକିତ୍ସିତ ପାଇଁ ଆସୁଛନ୍ତି ଯେ ଗୋଟିଏ ଗୋଟିଏ ବେଡ୍ରେ 2 ଜଣ ଶିଶୁଙ୍କୁ ରଖାଯାଇଛି। କର୍ମଚାରୀ ଅଭାବରୁ ଡାକ୍ତରଖାନାରେ କର୍ମଚାରୀମାନେ ଅନିଦ୍ରା ହୋଇ 4 ଦିନ 5 ଦିନ ଯାଏଁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଥିବା ହସ୍ପିଟାଲରେ କେତେ ଯେ ରୋଗୀ ପ୍ରାଣ ହରାଉଛନ୍ତି ତାର ହିସାବ ନାହିଁ।
ସେତେବେଳେ ଏଇ ଯେଉଁ ତାଙ୍କର କଥା ଥିଲା ଯେ ସେମାନେ ଲିବରାଲ ହେବେ ବା ସେମାନେ ୱିମେନ୍ ମାନଙ୍କୁ ଅଧିକାର ଦେବେ, ଯେଉଁମାନେ କହୁଥିଲେ ମୁଁ ସେମାନଙ୍କୁ କହୁଥିଲି ଯେ ସେମାନେ ତାଲିବାନକୁ ଚିହ୍ନି ନାହାନ୍ତି। ତାଲିବାନ ଯଦି ଲିବରାଲ ହେବ ତାହେଲେ ସେ ଆଉ ତାଲିବାନ ରହିବନି। ଆଉ ତାଲିବାନ ଯଦି ୱିମେନ୍ ରାଇଟ୍ସ ଆମେ ଯେଉଁ ଅଧିକାର, ଆମେ ଯଦି ଯେଉଁ ଅଧିକାର ବୁଝୁ ସେ ଅଧିକାର ଯଦି ଦେବ ତାହେଲେ ସେ ତାଲିବାନ ରହିବନି। ତେଣୁ ତାଲିବାନ ସରକାରଠୁ ଏଇସବୁ ଆଶା କରିବା ହିଁ ବୃଥା ଥିଲା ପ୍ରଥମ ଦିନଠୁ। ସେ ଆଶା ମୋର କେବେ ନଥିଲା। ରହିଲା କଥା ଯେ ରିଜର୍ଭ ସରି ଆସିଲାଣି, ଆଫଗାନିସ୍ତାନ ପପୁଲେସନର କ'ଣ ହେବ? ଶୁଣନ୍ତୁ, ଇଏ ଗୋଟେ ସରକାର, ଏଇଟାକୁ ତ ସରକାର କୁହାଯିବନି, ଇଏ ଗୋଟେ ଗୋଷ୍ଠୀ ଯେଉଁମାନଙ୍କର ଗୋଟେ ଧର୍ମୀୟ ଚିନ୍ତା ଅଛି ଏବଂ ସେଇ ଧର୍ମୀୟ ଚିନ୍ତାରେ ଭଲରେ ରହିବା ହେଉଛି ହାରାମ। ସେଠି ମାନେ ଯେତେ ହାର୍ଡସିପ୍ରେ ରହିବେ, ସେତେ ତାଙ୍କର ଧର୍ମ ହିସାବରେ ପବିତ୍ର। ତେଣୁ ସେମାନେ ୱରିଡ୍ ନୁହନ୍ତି।
ଗତବର୍ଷ ଅଗଷ୍ଟ 15ରେ ତାଲିବାନୀ ନେତା କାବୁଲ ଦଖଲ କରିଥିଲେ, ଆଉ ତା ପରଠୁ ଦେଶରେ ଦୁର୍ଦ୍ଦିନ ଆରମ୍ଭ ହୋଇଛି। ତାଲିବାନ ଶାସକ ଭାର ନେବା କ୍ଷଣି କେନ୍ଦ୍ରୀୟ ବ୍ୟାଙ୍କରେ ଗଚ୍ଛିତ ଥିବା 700 କୋଟି ଡଲାରକୁ ଆମେରିକା ଫ୍ରିଜ୍ କରିଦେଇଥିଲା, ଆଉ ରାତାରାତି ବିଦେଶୀ ସହାୟତା ବି ବନ୍ଦ ହୋଇଗଲା। ଦେଶରେ ଯେତିକି ଅର୍ଥ ଗଚ୍ଛିତ ଅଛି, ସେସବୁକୁ ସ୍ୱାସ୍ଥ୍ୟସେବାରେ ଖର୍ଚ୍ଚ କରାଯାଉଛି, ଯାହାକି ଦେଶର ଅର୍ଥନୀତିକୁ ଆହୁରି ଜଟିଳ ଅବସ୍ଥାକୁ ଠେଲି ଦେଉଛି। ଗତ ଜୁନ୍ ମାସରେ ଭୂମିକମ୍ପ ଯୋଗୁଁ ଆଫଗାନିସ୍ତାନର ପୂର୍ବାଞ୍ଚଳରେ ନାହିଁ ନଥିବା କ୍ଷତି ହୋଇଛି। ଏଥିରେ ପ୍ରାୟ 1000 ଲୋକ ପ୍ରାଣ ହରାଇଥିଲେ। ଏଣୁ ଆର୍ଥିକ ସଙ୍କଟରେ ଥିବା ଆଫଗାନିସ୍ତାନର ତାଲିବାନ ସରକାର ପାଇଁ ପୁନରୁଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତାଲିବାନ ଶାସନ ଆସିବା ପରେ ଦେଶରେ ମହିଳାଙ୍କ ପ୍ରତି ଅବିଚାର ବଢ଼ିଛି। 2001 ପୂର୍ବର ସରକାର ଭଳି ନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ ବି ତାଲିବାନ ପୁଣି ନିଜ ପୂର୍ବ କଟକଣାକୁ ଲାଗୁ କରିବାରେ ଲାଗିଛି। ସରକାରୀ ଦପ୍ତରରୁ ମହିଳା କର୍ମଚାରୀଙ୍କୁ ଛଟେଇ କରାଯାଉଛି। ମହିଳାଙ୍କ ଦୂର ସ୍ଥାନକୁ ଯାତ୍ରା ଉପରେ ବି କଟକଣା ଲାଗିଛି। ଝିଅଙ୍କ ଉଚ୍ଚ ମାଧ୍ୟମିକ ଶିକ୍ଷା ଉପରେ ରୋକ ଲାଗିଛି। ସରକାରୀ ପୁରୁଷ କର୍ମଚାରୀମାନେ ଲମ୍ବା ଦାଢ଼ି ରଖିବାକୁ ବାଧ୍ୟ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ତାଲିବାନ ଶାସନକୁ ଦେଶର କିଛି ପ୍ରାନ୍ତରେ ଲୋକ ସମର୍ଥନ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।